Hello friends, welcome to my channel. ତ ଦେଖନ୍ତୁ, ଆପଣଙ୍କର ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟରେ ଖାଲି ହେଲାଣି, ତିନି ନିର୍ଦ୍ଦେଶକ ନାହାନ୍ତି, ଅବସର ନେବେ ଆଉ ଦୁଇ ଜଣ। ତ ବହୁତ କିଛି ପଦବୀ ଆସିବାର ଅଛି। କ'ଣ ପାଇଁ ଆପଣଙ୍କର ପଦବୀ ଆସିବା ପାଇଁ ଏମିତି ଲେଟ୍ ହେଉଛି, ତା ବିଷୟରେ ଆମେ ଜାଣିବା। ଆପଣଙ୍କର ନର୍ସିଂ ଅଫିସରକୁ ନେଇ ତା ସହିତ ଆପଣଙ୍କର ଆଉ ଯେଉଁ ରହିଲା ଫାର୍ମାସିଷ୍ଟ, LT, ଏସବୁ ପୋଷ୍ଟ ଆପଣଙ୍କ ଆଗକୁ ଆସିବାର ଅଛି, କିନ୍ତୁ ଏଇଥିପାଇଁ ଆପଣଙ୍କର ଲେଟ୍ ହେଉଛି। ଦେଖନ୍ତୁ, କ'ଣ ପାଇଁ କି ନା ରାଜ୍ୟ ସରକାର ନିଜ ଜିଦ୍ରେ ଅଟଳ। ଜିଲ୍ଲା ସ୍ତରରେ CDMOକୁ ହୁଅନ୍ତୁ ବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଅବସର ନେବା ପରେ ବି ନିଯୁକ୍ତି ହେଉନି। ମାସ ମାସ ଧରି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗରେ ଏଭଳି ଅଚଳାବସ୍ଥା ଲାଗି ରହିଥିଲେ ବି ସ୍ୱାସ୍ଥ୍ୟ ସଚିବ କିମ୍ବା ମନ୍ତ୍ରୀ ଏହାର ସମାଧାନ ଦିଗରେ ପଦକ୍ଷେପ ନ ନେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ରାଜ୍ୟ ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶକକୁ ପଦୋନ୍ନତି ମିଳିବା ପରେ ଏହି ପଦବୀ ଖାଲି ରହିଛି। ସେ ବିଭାଗର ସ୍ୱତନ୍ତ୍ର ସଚିବ ନିଯୁକ୍ତି ହେବା ପରେ ଏ ତାଙ୍କୁ ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ ହୋଇଥିବା ବେଳେ ଜଣେ ବ୍ୟକ୍ତି ଏକ ଏହି ପଦବୀରେ ରହିଛନ୍ତି। ସେହିପରି ରାଜ୍ୟ ନର୍ସିଂ ନିର୍ଦ୍ଦେଶକ ଓ ସ୍ୱାସ୍ଥ୍ୟ ପରିସଂଖ୍ୟାନ ନିର୍ଦ୍ଦେଶକ ଅବସର ପରେ ଆଉ କାହାରିକୁ ନିଯୁକ୍ତି ଦିଆଯାଇନି। ତ ଆପଣଙ୍କ ନର୍ସିଂ ନିର୍ଦ୍ଦେଶକ ଯେଉଁମାନେ ଅଛନ୍ତି, ତାଙ୍କୁ ନିଯୁକ୍ତି ଦିଆଯାଇନି, ସେମାନେ ଅବସର ନେଇଛନ୍ତି। ଆଉ ସ୍ୱାସ୍ଥ୍ୟ ପରିସର ନିର୍ଦ୍ଦେଶକ ଅବସର ପରେ ଆଉ କାହାରିକୁ ନିଯୁକ୍ତି ଦିଆଯାଇନି, ଯେଉଁଥିପାଇଁ କି ଆପଣଙ୍କର ନିଯୁକ୍ତି ଆସିବା ଯେଉଁ ଆପଣଙ୍କର ଆଗକୁ ଅଛି, ନିର୍ଦ୍ଦେଶକ ଯେହେତୁ ନାହାନ୍ତି, ତ ବହୁତ ଲେଟ୍ ହେବ ଆପଣଙ୍କୁ ଆଗକୁ। କିନ୍ତୁ ଏଇ ଯେଉଁ ଅଛି ଏଇଟା, ଏଇ ଯେଉଁ ଆପଣଙ୍କ ସମସ୍ୟା ଅଛି, ଆସନ୍ତା 1-2 ମାସ ଭିତରେ ଆଉ ଦୁଇ ଜଣ ନିର୍ଦ୍ଦେଶକ ଅବସର ଗ୍ରହଣ କରିବେ। ମାନେ ଆଉ ଆସନ୍ତା 1-2 ମାସ ମଧ୍ୟରେ ଆପଣଙ୍କର ଆଉ ଦୁଇ ଜଣ ନିର୍ଦ୍ଦେଶକ ଅବସର ଗ୍ରହଣ କରିବେ। ଯଦି ବିଭାଗ ପକ୍ଷରୁ ନିର୍ଦ୍ଦେଶକ ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ କରାନଯାଏ, ତାହେଲେ ଅଧିକାଂଶ ନିର୍ଦ୍ଦେଶାଳୟ ଖାଲି ହୋଇଯିବ। କେବଳ ସେତିକି ନୁହେଁ, ଠିକ୍ ସମୟରେ ପଦୋନ୍ନତି ନ ଦିଆଯିବା କାରଣରୁ ଅନେକ ପଦୋନ୍ନତି ନ ପାଇ ଅବସର ନେଉଛନ୍ତି। ସେହିପରି CDMO ସ୍ତରରେ ସ୍ଥିତି ବହୁତ ଖରାପ। ରାଜ୍ୟରେ ପ୍ରାୟ 16ଟି ଜିଲ୍ଲାରେ CDMO ପଦବୀ ମଧ୍ୟ ଖାଲି ପଡ଼ିଛି। CDMO ଆପଣଙ୍କ ଯେଉଁ ଅଛି, 16ଟି ଜିଲ୍ଲାରେ ମଧ୍ୟ ଆପଣଙ୍କ ଖାଲି ପଡ଼ିଛି। ଅନେକ ଅଧିକାରୀଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ରାଜଧାନୀର ପ୍ରମୁଖ ସରକାରୀ ଡାକ୍ତରଖାନା କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ନିର୍ଦ୍ଦେଶକ ପଦବୀ ଖାଲି ରହିଛି। ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବାକୁ ବେଶ ଗୁରୁତ୍ୱ ଦେବା କଥା କହୁଛନ୍ତି, ମାତ୍ର ବାସ୍ତବରେ ଯେଉଁ ସ୍ୱାସ୍ଥ୍ୟ ସେବାକୁ ତ୍ୱରାନ୍ୱିତ କରିବା ପାଇଁ ତୃଣମୂଳ ସ୍ତରରେ ଅଧିକାରୀ ନାହାନ୍ତି। ଗତ ମାର୍ଚ୍ଚ ମାସର ବିଭାଗୀୟ ପଦୋନ୍ନତି କମିଟି DPC ବୈଠକ ବସିସାରିଛି। ତେବେ ସରକାରୀ ସ୍ତରରେ କେଉଁ କାରଣରୁ ନିଯୁକ୍ତି ପ୍ରକ୍ରିୟା ବିଳମ୍ବ ହେଉଛି, ତାହା ଅଧିକାରୀମାନେ ଜାଣିପାରୁନାହାନ୍ତି। ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, DPC ହେବା ପରେ ବି ନିଯୁକ୍ତି ନଯିବା ପରେ ଯୁକ୍ତି ବୁଝା ପଡ଼ୁନି, ଯାହାଫଳରେ ବିଭାଗର କାର୍ଯ୍ୟକ୍ରମ ବାଧାପ୍ରାପ୍ତ ହେଉଛି। ତ ଏଇସବୁ ଆପଣଙ୍କର ହେଉଛି DPCକୁ ନେଇକି। ଆପଣ ଯଦି ମୁଁ କହେ, DPC ଆପଣଙ୍କର କ'ଣ ଖାଲି ନର୍ସିଂ ନିର୍ଦ୍ଦେଶକ ପୋଷ୍ଟକୁ ନେଇକି ନୁହେଁ, ବହୁତ କିଛି ଆପଣଙ୍କର ହେଇସାରିଛି। ଯେମିତି ଆପଣଙ୍କ MPH female, ANM, ତା ସହିତ ନର୍ସିଂ ଅଫିସର ପ୍ରୋଭିଜନାଲ୍ ଗ୍ରେଡେସନ୍ ଲିଷ୍ଟ ଆସିଥିଲା, ଫାର୍ମାସିଷ୍ଟର ପ୍ରୋଭିଜନାଲ୍ ଗ୍ରେଡେସନ୍ ଲିଷ୍ଟ ଆସିଥିଲା, LTର ଆସିଥିଲା, ରେଡ଼ିଓଗ୍ରାଫର ପ୍ରୋଭିଜନାଲ୍ ଗ୍ରେଡେସନ୍ ଲିଷ୍ଟ ଆସିଥିଲା। କିନ୍ତୁ ତାପରେ ପରେ ଆପଣଙ୍କର କିଛି ବି ଆପଣଙ୍କର ଆଗକୁ ଆଉ ଗ୍ରେଡେସନ୍ ଲିଷ୍ଟକୁ ନେଇକି କିଛି ଅପଡ଼େଟ୍ ଆସିନି। ତ ଏଇସବୁ ସମସ୍ୟା ଯେଉଁ ରହୁଛି, ସେଥିପାଇଁକି ଆପଣଙ୍କର ଯେଉଁ ନିଯୁକ୍ତି ଆସିବାର ଅଛି ଲେଟ୍ ହେଉଛି। ପ୍ରମୋସନ୍ ଆପଣଙ୍କର ଠିକ୍ସେ ହେଉନି, ପଦୋନ୍ନତି ଠିକ୍ ଭାବେ ହେଉନି। ଆଉ ପଦୋନ୍ନତି ନ ହେବା କାରଣରୁ ପୋଷ୍ଟ ଖାଲି ଯେପର୍ଯ୍ୟନ୍ତ ହେଇନି, ତ ଆପଣଙ୍କର ଭ୍ୟାକେନ୍ସି ଆସିବାକୁ ଟିକେ ଲେଟ୍ ହେବ। ତ ଏଇଟା ଆପଣଙ୍କ ସମସ୍ୟା ଯଦି ଦୂର ହେଇଯାଏ, ତ ଆପଣ ଆଗକୁ ନିଯୁକ୍ତି ଆସିବାର ବହୁତ ବହୁତ ଚାନ୍ସ ରହୁଛି। ତ ଏଇଟା ଇମ୍ପୋର୍ଟାଣ୍ଟ ଥିଲା ଆପଣମାନଙ୍କର। ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏଇଟା ଆପଣଙ୍କର ଆସିଥିଲା ଅପଡ଼େଟ୍, ଯେଉଁଟାକି ଆପଣ ନ୍ୟୁଜ୍ ପେପରରେ ପବ୍ଲିଶ ହେଇଥିଲା। ଆର PDF ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। Telegram channel link video description ମିଳିଯିବ, ସେଠୁ ଯାଇ ଆପଣମାନେ ଜଏନ୍ କରିପାରିବେ। ତା ଏଇ ଯେଉଁ ଆପଣଙ୍କୁ ନ୍ୟୁଜ୍ ଆପଣମାନେ ପାଇଲେ, ତା ମାନେ ନୁହେଁ ଯେ ଆପଣଙ୍କର ନିଯୁକ୍ତି ଆସିବନି। ନିଯୁକ୍ତି ଆସିବ, କିନ୍ତୁ ଲେଟ୍ ହେବ। କେତେ ଲେଟ୍ ହେବ ସେଇଟା ଆପଣଙ୍କର ଏଇ ବର୍ଷ ଲାଷ୍ଟ ହେଇପାରେ, ନହେଲେ ଆପଣଙ୍କର next year first, next year ଆପଣଙ୍କର ଜାନୁଆରୀ ଫେବୃଆରୀ ଆଡ଼କୁ ନିଯୁକ୍ତି ଆସିଯାଇଥିବ। କିନ୍ତୁ ଅଧିକାଂଶ ଆପଣଙ୍କ ଚାନ୍ସ ଯେଉଁ ରହୁଛି, ଯେଉଁଟାକି ଆପଣ ଏଇ ବର୍ଷ ଲାଷ୍ଟ ଆଡ଼କୁ ରହୁଛି ନର୍ସିଂ ଅଫିସର ପିଲାମାନଙ୍କ ପାଇଁକି। ତ ଅଲଗା ପୋଷ୍ଟ ବି ଆପଣଙ୍କର ପାରାମେଡ଼ିକାଲ ବି କୁହାଯାଇଛି, ତ ତାର ବି ଆପଣଙ୍କର ବହୁତ କିଛି ରହିଲାଣି କାମ ବାକି। ତ ସେ ସବୁ କାମ ସରିଲା ପରେ ଆପଣଙ୍କର ପାରାମେଡ଼ିକାଲ ସ୍ତରରେ ବି ଆସିଯିବ। କାହିଁକି ଆଉ ଗୋଟେ କଥା କହିବି, ଯଦି ଆପଣମାନଙ୍କୁ OSSSCର ଆପଣଙ୍କର ଯେଉଁ ଫାର୍ମାସିଷ୍ଟ ରେଜଲ୍ଟ ଅଛି, ଆପଣଙ୍କର କେବେ ଜୁନ୍ ସୁଦ୍ଧା ଆପଣଙ୍କର ବାହାର କରୁଛି। ଜୁନ୍ ସୁଦ୍ଧା ଆପଣ ଯଦି ରେଜଲ୍ଟ ବାହାର କରିବ, ତାହେଲେ ପାଖାପାଖି ପୋଷ୍ଟିଂ ଦେବାକୁ ଆପଣଙ୍କ ଜୁଲାଇ, ଅଗଷ୍ଟ ହେଇଯିବ। ଅଗଷ୍ଟରେ ପୋଷ୍ଟିଂ ଦେଇଦେବ। ଅଗଷ୍ଟରେ ପୋଷ୍ଟିଂ ଦେଇଥିଲେ ଆପଣଙ୍କର OSSSରେ କ'ଣ ଖାଲି ପଡ଼ିଗଲା, ଆପଣଙ୍କ ଆଉ କିଛି ଆପଣଙ୍କ ହେଲ୍ଥ ଡିପାର୍ଟମେଣ୍ଟରୁ କୌଣସି ନିଯୁକ୍ତି ରହିଲା ନାହିଁ। ସେଇଟା ବି ଗୋଟେ ପଏଣ୍ଟ ରହୁଛି, ନିଯୁକ୍ତି ରହିଲା ନାହିଁ। ତ OSSSକୁ କିଛି ନା କିଛି ଆପଣ କ୍ୟାଲେଣ୍ଡରରେ ଆପଣ OSSSକୁ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ କିଛି ନା କିଛି ଅପଡ଼େଟ୍ ମିଳିବ, ଯେଉଁଥିରେ କି ଆପଣଙ୍କର ଏଇସବୁ ପୋଷ୍ଟ ଆସିବାର ଚାନ୍ସ ରହିବ। କାହିଁକିନା ଆ ପରେ ପରେ ଫାର୍ମାସିଷ୍ଟର ନିଯୁକ୍ତି ପୋଷ୍ଟିଂ ପରେ ପରେ ଆଉ କୌଣସି ଆପଣଙ୍କର ହେଲ୍ଥ ରିଲେଟେଡ଼୍ ଜବ୍ ନାହିଁ, ଯେଉଁଥିରେ କି OSSSରେ ଆଉ ସବୁ ଆପଣ ଟିଚର୍ ପୋଷ୍ଟ ରହିଗଲା, ARI, ଅମିନ, ଫରେଷ୍ଟ ଗାର୍ଡ଼, ଏସବୁ କିଛି ପୋଷ୍ଟ ଅଛି ବାକି। ସେ ପୋଷ୍ଟ ବି ଆପଣଙ୍କର ଧୀରେ ଧୀରେ ପୂରଣ ହେଉଛି। ଯଦି ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ଚାଲିଛି ଟିଚର୍ମାନଙ୍କର, ARI ଅମିନର ଆପଣ ମେନ୍ ଏକ୍ଜାମ୍ ଆଗକୁ ହେବ, ତ ଏଇଟା ବି ଆପଣଙ୍କର ରହୁଛି। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ କି ଜାଣିବା ନିହାତି ଦରକାର ଥିଲା। ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଦେଲି। ଆଉ ଗୋଟେ କଥା, ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ନର୍ସିଂ ଅଫିସର ହେଉ, ଆପଣଙ୍କର ଫାର୍ମାସିଷ୍ଟ ହେଉ କି LT ହେଉ, NM ହେଉ, ତ ଏଇ ନମ୍ବରରେ ଆପଣମାନେ ମେସେଜ୍ କରିପାରିବେ, 6372270928। ଏଇ ନମ୍ବରରେ ମେସେଜ୍ କରି ଆପଣମାନେ ବ୍ୟାଚ୍ ଜଏନ୍ କରି ପ୍ରିପାରେସନ୍ କରିପାରିବେ। ଏବେ ଆପଣଙ୍କ ୱାନ୍ ଇୟର୍ ବ୍ୟାଚ୍ ହେଇଯାଇଛି, ତ ୱାନ୍ ଇୟର୍ରେ ଆପଣ ପ୍ରିପାରେସନ୍ କରିବେ, ଆପଣମାନଙ୍କୁ ହେଲ୍ପ କରାଯିବ ପୋଷ୍ଟିଂ ପାଇବା ପର୍ଯ୍ୟନ୍ତ। କିନ୍ତୁ ଏଇସବୁ ଯେଉଁ ଆପଣ କାରଣ ଅଛି, ବହୁତ କିଛି କାରଣ ଯୋଗୁଁ ଆପଣଙ୍କର ପୋଷ୍ଟ ଆସିବାକୁ ଟିକେ ଲେଟ୍ ହେଉଛି। ତ କେତେ ଲେଟ୍ ହେବ, ସେ ଆଗକୁ ଆପଣଙ୍କ ଅପଡ଼େଟ୍ ଆସିଲେ ଜଣାପଡ଼ିବ। ତ ଏଇଟା ଆପଣଙ୍କ ସିଓର ଯେ ଆପଣଙ୍କର ପୋଷ୍ଟ ଆସିବ ଅଛି। ଯେଉଁ ଆପଣଙ୍କର ସବୁ ବିଭାଗରେ ନିଯୁକ୍ତି ଆସିଥିଲା, ସେ ବିଭାଗରେ ଆପଣଙ୍କର ବହୁତ କିଛି ପୋଷ୍ଟ ନଥିଲା, ଆହୁରି ମେନସନ୍ ତା ଦେହରେ ହେବ ହେଲ୍ଥ ଡିପାର୍ଟମେଣ୍ଟରେ, ଯାଦେହରେ ବହୁତ କିଛି ଭ୍ୟାକେନ୍ସି ଆପଣଙ୍କର ଆସିବ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁ କି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।